ଶ୍ରୀ ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କୁ ପୋଷାକର ଶାଳୀନତା ଉପରେ ସଚେତନତା ଜାରି ରଖିଛନ୍ତି ସେବାୟତ। ହାଫ୍ ପ୍ୟାଣ୍ଟ ପିନ୍ଧି ଶ୍ରୀମନ୍ଦିର ଭିତରକୁ ପ୍ରବେଶ ପାଇଁ ଯାଉଥିବା ଭକ୍ତଙ୍କୁ ଅଟକାଇ ଧୋତି ପିନ୍ଧାଇ ଶ୍ରୀମନ୍ଦିର ଭିତରକୁ ଛାଡ଼ିଛନ୍ତି ସେବାୟତ, ଯାହାକୁ ବର୍ତ୍ତମାନ ସ୍ୱାଗତ କରାଯାଉଛି। ଜଣେ ଯୁବକ ହାଫ୍ ପ୍ୟାଣ୍ଟ ପିନ୍ଧି ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବା ବେଳେ ସେଠାରେ ଉପସ୍ଥିତ ଜଗନ୍ନାଥ ମନ୍ଦିର ପୋଲିସ ସେବାୟତ ଅଟକାଇଥିଲେ। ପରେ ଦୁଇଟି ଧୋତି ଅଣାଯାଇ ସେବାୟତମାନେ ଯୁବକଙ୍କୁ ପିନ୍ଧାଇଥିଲେ। ତେବେ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ ଶାଳୀନତା ପୂର୍ବକ ଡ୍ରେସ୍ ପିନ୍ଧି ଆସିବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଆସନ୍ତା ନୂଆବର୍ଷ ଜାନୁଆରୀ 1 ତାରିଖରୁ ଏହି ନିୟମ ଲାଗୁ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ କହିଛି। ହେଲେ ତାହା ପୂର୍ବରୁ ଭକ୍ତମାନଙ୍କୁ ସଚେତନତା କରାଇବା ପାଇଁ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିରରେ ମୁତୟନ ଜେଟିପି ଏନେଇ ସଚେତନ କରୁଛି। ମହିଳାମାନେ ସାଲୱାର, ଶାଢ଼ୀ, ଦେହ ସମ୍ପୂର୍ଣ୍ଣ ଘୋଡ଼ାଇ ହେବା ଭଳି ଡ୍ରେସ୍ ପିନ୍ଧିବାକୁ ନିୟମ ହୋଇଛି। ସେହିପରି ପୁରୁଷମାନେ ଫୁଲ୍ ପ୍ୟାଣ୍ଟ, ସାର୍ଟ, ପଞ୍ଜାବୀ ଅବା ପାରମ୍ପରିକ ଡ୍ରେସ୍ ପିନ୍ଧି ମନ୍ଦିରକୁ ପ୍ରବେଶ କରିବେ। ଦୀର୍ଘ ଦିନ ହେଲା ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଡ୍ରେସ୍ କୋଡ୍ ଲାଗୁ ହେବା ନେଇ ସବୁ ମହଲରେ ଦାବି ହୋଇ ଆସୁଥିଲା। ହେଲେ ଡ୍ରେସ୍ କୋଡ୍ ଲାଗୁ କରାନଯାଇ କେବଳ ଶରୀର ସମ୍ପୂର୍ଣ୍ଣ ଢାଙ୍କି ହେଲା ଭଳି ଶାଳୀନତାପୂର୍ଣ୍ଣ ଡ୍ରେସ୍ ନେଇ ନିୟମ ହୋଇଛି, ଯାହାକୁ ସବୁ ମହଲରୁ ସ୍ୱାଗତ କରାଯାଉଛି। ଆଧୁନିକ ଡ୍ରେସ୍, ଦେହ ଦେଖାଯାଉଥିବା ପୋଷାକ, ଚିରା ଫଟା ଜିନ୍ସର ଡ୍ରେସ୍ ଉପରେ କଟକଣା ଜାରି କରାଯାଇଛି। ତେବେ ଏହି ନିୟମ ଲାଗୁ ପରେ ମହିଳାଙ୍କୁ ସଚେତନ କରାଇବା ପାଇଁ ମହିଳା ପୋଲିସ ମୁତୟନ ପାଇଁ ଦାବି ହୋଇଛି। ସେହିପରି ଶ୍ରୀମନ୍ଦିର ନିକଟରେ ପୋଷାକ ବଦଳାଇବା ଗୃହ ରଖିବା ପାଇଁ ଦାବି ଉଠିଛି।
ଯେ ଆଜ୍ଞା, ଏଇନେ ଜଣେ ଭକ୍ତ ଆଇଥିଲେ ଅନୁଗୁଳରୁ। ସେ ଭକ୍ତଙ୍କୁ ଆମେ ରୋକିକିରି ତାଙ୍କୁ ଆମେ ସର୍ଟ ପ୍ୟାଣ୍ଟ ତାଙ୍କୁ କାଢ଼ି ଲୁଗା ପିନ୍ଧେଇକିରି ଛାଡ଼ିଲୁ। ବର୍ତ୍ତମାନ ସେ ଭକ୍ତଟି ମନ ଦୁଃଖ କଲା। ତାକୁ ଆମେ ଯେତେବେଳେ ବୁଝେଇକି ତାକୁ ଛାଡ଼ିଦେଲୁ, ସେ ଭକ୍ତଟି ଭାରି ଆନନ୍ଦ ହେଇଗଲା। କିନ୍ତୁ ସେ ଭକ୍ତଟି ମନା କରୁଥିଲା ମହାପ୍ରଭୁଙ୍କ ପାଖକୁ ଯିବନି ବୋଲିକା। ଆମେ ତାକୁ ବୁଝେଇକିରି ଛାଡ଼ିଲୁ। ସେ ଧୋତି ପିନ୍ଧିକିରି ଗଲା, ଆନନ୍ଦ ହେଇଗଲା। ସେକେଣ୍ଡ ବାଜି ସିଏ ବି କହିଲା ଯେ ବର୍ତ୍ତମାନ ମୁଁ ଯେତେବେଳେ ଆସିବି, ମୁଁ ଫୁଲ୍ ଡ୍ରେସ୍ ପିନ୍ଧିକିରି ଆସିବି। ଏଇଆ ହେଲା କାମ। କିନ୍ତୁ ଆମେ ସଦାବେଳେ ଭକ୍ତମାନଙ୍କୁ ଆମେ ଜଣାଉଛୁ, ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, ସେମାନେ ଫୁଲ୍ ଡ୍ରେସ୍ ପିନ୍ଧିକିରି ଆସନ୍ତୁ। ଏଇ ଫଟା ଦଦରା ଚିରା ନେକେଡ଼ା ଏକୁ ସବୁ ପିନ୍ଧିକିରି ନ ଆସନ୍ତୁ। ଆମେ ଏତିକି ଆମେ ଜଗନ୍ନାଥଙ୍କୁ ଆମେ ଜଣାଉଛୁ, ଭକ୍ତମାନଙ୍କୁ ଆମେ ବି ଜଣାଉଛୁ, ସଦାବେଳେ ଏଇଆ ମହାପ୍ରଭୁ ସତ ଶିକ୍ଷା ଦିଅନ୍ତୁ। ଲେଡ଼ିଜ୍ ମାନେ ଯେଉଁମାନେ ଆସିବେ, ସେମାନେ ଲୁଗା ପିନ୍ଧିକି ଆସନ୍ତୁ, pant shirt, full pant shirt ପିନ୍ଧିକି ଆସନ୍ତୁ। କିନ୍ତୁ ଆମେ ଚାହୁଁଛୁ ଯେ ଏଇ ଯେଉଁ ଫୁଲ୍ ଯେଉଁ ଭଙ୍ଗା ଦଦରା, ଯେଉଁ ଚିରା ନେକେଡ଼ା ଯେଉଁ ପିନ୍ଧିକି ଆଉଛନ୍ତି, ସେମାନେ ସେଇଟା ସ୍ୱାଧୀନ ରଖିବା ପାଇଁକା, ସ୍ୱାଧୀନତା ସେଇଟାକୁ ଆମେ ଏତିକି ଚାହୁଁଛୁ।
କିନ୍ତୁ ଯଦି ଆମେ ସଂସ୍କୃତି ଆଉ ପରମ୍ପରା ଐକ୍ୟ କଥା କହିବା, ଏ ତ ବଡ଼ ସୁନ୍ଦର କଥା। ଜଗନ୍ନାଥ ସଂସ୍କୃତି ନୁହଁ, ଆମେ ଯଦି ବାହାରେ ବି ଅଲଗା ଷ୍ଟେଟ୍କୁ ଯିବା, ମନ୍ଦିର ମଧ୍ୟ ଯିବା, ଦେଖିବା, ସେଠି ମଧ୍ୟ ପରମ୍ପରା। ପଦ୍ମନାଭ ମନ୍ଦିର ହୁଅନ୍ତୁ, ଯେଉଁମାନେ ସବୁ ବି ଯାଇଛନ୍ତି, ଅନେକ ଦର୍ଶନାର୍ଥୀ ବି ସେଠିକି ଓଡ଼ିଶା ସାରା ତ ଲୋକ ଯାଇଛନ୍ତି ନା। ଏଥିରେ ତ ମାନେ କିଛି ବିରୋଧ କରିବା କିଛି ନାହିଁ। ଗୋଟେ ଶାଳୀନତାପୂର୍ଣ୍ଣ ଡ୍ରେସ୍ ପିନ୍ଧିକି ଆସିଲେ କ'ଣ ଅସୁବିଧା ହେଉଛି? ଆମେ ଅର୍ଦ୍ଧନଗ୍ନିତ ଡ୍ରେସ୍ ପିନ୍ଧିକି ଆସିବାଟା, ବାହାରେ ଆପଣ କ'ଣ କରୁଛନ୍ତି କରନ୍ତୁ, ସେଥିରେ କିଛି ନାହିଁ। କ୍ଲବ୍ ଯାଆନ୍ତୁ, ଇଏ ଯାଆନ୍ତୁ, କିନ୍ତୁ ମନ୍ଦିର ଭିତରକୁ ଯେଉଁ ପରମ୍ପରା ଅଛି, ଯେଉଁ ସନାତନ ଧର୍ମ ବୋଲି ଆମେ କହୁଛେ, ଯେଉଁ ବୈଦିକ ନୀତି ପରମ୍ପରା ବୋଲି ଆମେ ଯାହା କହୁଛେ, ଯେଉଁ ଋଗ୍ବେଦ ପରମ୍ପରାଠୁ ଆରମ୍ଭ ହୋଇଛି ଜଗନ୍ନାଥ ମନ୍ଦିର ପରମ୍ପରା ବା ସମଗ୍ର ବିଶ୍ୱ ଯେଉଁ ଆରମ୍ଭ ହୋଇଛି, ସେ ପରମ୍ପରାକୁ ନେଇ ଗଲେ ଆମେ କ'ଣ ଅସୁବିଧା ହେଇଯିବ?